ସେଇ ସମ୍ପର୍କ ସଚ୍ଚା ହୋଇଥାଏ, ଯିଏ ପିଠି ପଛରେ ବି ସମ୍ମାନ ଦେଇଥାଏ। ପୁରାଣ ଶାସ୍ତ୍ର ତଥା ଆଦର୍ଶ ପୁସ୍ତକ କେବଳ ସଠିକ ମାର୍ଗ ଦେଖେଇବାରେ ସାହାଯ୍ୟ କରନ୍ତି, କିନ୍ତୁ ସଫଳତା କେବଳ କର୍ମ ଦ୍ୱାରା ହିଁ ମିଳିଥାଏ। ସ୍ୱାର୍ଥ ଚିନ୍ତା ଏବଂ ଭୟ ଏ ଦୁହେଁ ସମାନ, ଯାହା ଆମ ଆତ୍ମଶକ୍ତିକୁ କ୍ଷୁଣ୍ଣ କରିଥାଏ। ସବୁବେଳେ ସନ୍ଦେହ କରିବା ସାରା ଜୀବନ ପାଇଁ ଦୁଃଖକୁ ନିମନ୍ତ୍ରଣ କରିଥାଏ। ତାଙ୍କୁ ଭଲ ପାଅ ଯିଏ ତୁମକୁ ଭଲ ପାଆନ୍ତି, ତାକୁ ନୁହେଁ ଯାହାକୁ ତୁମେ ତ ଭଲ ପାଉଛ କିନ୍ତୁ ସିଏ ତୁମକୁ ଭଲ ପାଉନାହାନ୍ତି। ତୁମେ ତାଙ୍କୁ ଯେତେ ଆଦର କଲେ ବି, ତୁମେ ତାଙ୍କ ଯେତେ ଭଲ ପାଇଲେ ବି, ତୁମେ ତାଙ୍କର ପ୍ରତ୍ୟେକ କଥାକୁ ମାନିଲେ ବି, ତଥାପି ସିଏ ତୁମକୁ ଅଣଦେଖା କରୁଛି। ଏଭଳି ମଣିଷଙ୍କ ଠାରୁ ଦୂରେଇ ରୁହନ୍ତୁ। ଖରାପ ପରିସ୍ଥିତି ଆଉ ଖରାପ ସମୟ ସମସ୍ତଙ୍କ ଜୀବନରେ ଆସିଥାଏ। ଯିଏ ଡରିଯାଏ, ସିଏ ସେଇ ମୁହୂର୍ତ୍ତରେ ହାରିଯାଏ, କିନ୍ତୁ ଯିଏ ସେଇ ସମୟକୁ, ସେଇ ପରିସ୍ଥିତିକୁ ବାରମ୍ବାର ସାମ୍ନା କରିଥାଏ, ସିଏ ଭିତରୁ ମଜବୁତ ହୋଇଯାଇଥାଏ। ଯାହା ପାଖରେ ଆପଣଙ୍କ ପାଇଁ ସମ୍ମାନ ନାହିଁ, ଆଦର ନାହିଁ କି ସ୍ନେହ ନାହିଁ, ତାଙ୍କ ସହ ରହିବା ଅପେକ୍ଷା ଏକୁଟିଆ ରହିବା ଭଲ ହୋଇଥାଏ। ସ୍ଥିର ଥିବା ନଦୀ ପ୍ରାୟତଃ ଗଭୀର ହୋଇଥାଏ। ସାମ୍ନାରୁ କ'ଣ ଦେଖାଯାଉଛି ତାହା ମ୍ୟାଟର କରୁନାହିଁ। ବେଳେବେଳେ ଆମେ ଅନ୍ୟମାନଙ୍କୁ ଦେଖିକି, କେବଳ କାହାଠାରୁ ଦୁଇ ପଦ ଶୁଣିକି, କେବଳ ତା ସହ ଦୁଇ ପଦ କଥା ହୋଇକି କିଛି ବି ଅନୁମାନ କରି ବିଚାର କରିବା ଭୁଲ ହୋଇଥାଏ।